ଆଜି ବି ବଞ୍ଚି ରହିଛି କଳା ସଂସ୍କୃତି। ପୌରାଣିକ ନାଟକରେ ଆଜି ବି ରହିଛି ଚାହିଦା। ଯଦିଓ ମଣିଷ ମଡର୍ଣ୍ଣ ହୋଇଗଲେଣି, ତଥାପି ପୌରାଣିକ ନାଟକକୁ ଆଜି ବି ଉପଭୋଗ କରୁଥିବା ନଜରକୁ ଆସିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଗୌତମୀ ପଂଚାୟତ ସଦର ଗ୍ରାମରେ 4 ଦିନ ଧରି ଗୋପୀନାଥଙ୍କ ରାସଯାତ୍ରା ଅନୁଷ୍ଠିତ ହୋଇଛି। ଗତ 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଉତ୍ସବ। ତେବେ ପ୍ରତ୍ୟେକ ଦିନ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେ ରାମ ନାଟକ ହେଉ ବା ଭାରତ ଲୀଳା, ମଡର୍ଣ୍ଣ ଯୁଗରେ ପୌରାଣିକ ନାଟକ ଅନୁଷ୍ଠିତ ହେଉଥିଲେ ସୁଦ୍ଧା ଏଠାରେ ଜମୁଛି ଲୋକଙ୍କ ଭିଡ଼। ପୌରାଣିକ ବିଷୟବସ୍ତୁକୁ ଜାଣିବା ନିମନ୍ତେ ଯୁବପିଢ଼ିମାନେ ମଧ୍ୟ ଯାଉଛନ୍ତି। ତେବେ ଏହି ଉତ୍ସବରେ ବହୁ ମାନ୍ୟଗଣ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଉଛନ୍ତି। କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ବରିଷ୍ଠ କଳାକାରମାନଙ୍କୁ ସେ ସମ୍ବର୍ଦ୍ଧନା ମଧ୍ୟ କରିଥିଲେ। ଅନୁଷ୍ଠିତ ଯାତ୍ରା କାର୍ଯ୍ୟକ୍ରମକୁ କମିଟି ସଭାପତି ନୀଳକଣ୍ଠ ସ୍ୱାଇଁ, ସମ୍ପାଦକ ଶିବରାମ ରଣା, କୋଷାଧ୍ୟକ୍ଷ ସୀମାଞ୍ଚଳ ବେହେରାଙ୍କ ସହ ସଦସ୍ୟ ମିଟୁ ବେହେରା, ଗଜେନ୍ଦ୍ର ଜେନା, ଦଣ୍ଡପାଣି ଦାସ, ରଘୁନାଥ ପାତ୍ର, ଅଶୋକ ଦାସ ପ୍ରମୁଖ ପରିଚାଳନା କର୍ତ୍ତବ୍ୟ ରଖିଥିବା ବେଳେ ସରପଞ୍ଚ ସୁଶାନ୍ତ ସ୍ୱାଇଁଙ୍କ ସହ ଗ୍ରାମର ବୁଦ୍ଧିଜୀବୀ, ବରିଷ୍ଠ ବ୍ୟକ୍ତିତ୍ୱ କାର୍ଯ୍ୟ ନିୟନ୍ତ୍ରଣରେ ଥିବା ଜଣାପଡ଼ିଛି। ସଦର ଥାନା ବ୍ରହ୍ମପୁର ପୋଲିସ ପକ୍ଷରୁ ଭାରପ୍ରାପ୍ତ ଅଧିକାରୀ ସନ୍ତୋଷିନୀ ଓରାମଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ପୋଲିସ ଦଳ ସ୍ଥିତି ନିୟନ୍ତ୍ରଣ ସହ ଶୃଙ୍ଖଳା ରକ୍ଷା କରିଥିବା ଦେଖିବାକୁ ମିଳିଛି। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।